ଆବାସିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେନ୍ଦୁଜିଆଣୀର ପୂର୍ବତନ ଛାତ୍ର ଶ୍ରୀ ମାନରବି ଶଙ୍କର ହେମ୍ବ୍ରମ ଓଡ଼ିଶା ଲୋକସେବା ଆୟୋଗ ଓଏଏସ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବାରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଗତ 23/10/2024 ତାରିଖରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପରଶୁରାମ ମହାନ୍ତ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର ସଭାପତି କମଳାକାନ୍ତ ମହାନ୍ତ, ସମ୍ପାଦକ ସନାତନ ମହାନ୍ତ, ସଦସ୍ୟା ଅରୁନ୍ଧତୀ ବିଧାଣୀ ଓ ଏସ୍ ରବିଶଙ୍କର ହେମ୍ବ୍ରମଙ୍କ ପିତାମାତା ନିଜର ଅନୁଭୂତି ଭରା ପ୍ରେରଣାମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। ଠାକୁରମୁଣ୍ଡା ଥାନାର ଆଇଆଇସି ଶ୍ରୀମତୀ ସାବିତ୍ରୀ ଦଳାଇ ପ୍ରେରଣାମୂଳକ ବକ୍ତବ୍ୟ ରଖିଥିବା ବେଳେ ଓଏସ୍ ରବିଶଙ୍କର ହେମ୍ବ୍ରମ ନିଜ ଅନୁଭୂତି ପ୍ରଦାନ କରିବା ସହିତ ପ୍ରେରଣାମୂଳକ ବକ୍ତବ୍ୟ ରଖିଥିଲେ।
ଜଣେ ଛାତ୍ର, ପୂର୍ବତନ ଛାତ୍ର, ସେ ଆଜି ପ୍ରଶାସନିକ ସ୍ତରରେ ଜଣେ କୃତକାର୍ଯ୍ୟ ହୋଇଛନ୍ତି। ଏ ବାବଦରେ ଆଜି ସମ୍ବର୍ଦ୍ଧନା ସଭା ଥିଲା, କ'ଣ କହିବେ?
ଇଏ ତ ବଡ଼ ବିଦ୍ୟାଳୟ ପାଇଁ ଗୋଟେ ପ୍ରଥମରେ ବଡ଼ ଗର୍ବ ଗୌରବର ବିଷୟ। ଆଉ ଆଜି ଯେଉଁ ତାକୁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଗଲା, ଏ ସମସ୍ତଙ୍କର ଅପେକ୍ଷା, ଆଗ୍ରହ ଯେ ଏଇଠି ପଢ଼ୁଥିବା ଶିଶୁ, ବ୍ୟକ୍ତିଗତ ଭାବରେ ମୁଁ ସେ ଶିଶୁ ସହିତ ପୁରା ଓତପ୍ରୋତ ଭାବରେ ଜଡ଼ିତ ଥିଲି। ସେ ଯେଉଁ ତାର ଦେହ ଖରାପ ଥିଲା ବୋଲି କୁହେ, ମାକ୍ସିମମ୍ ସମୟରେ ସେ ଅସୁସ୍ଥ ହେଇପଡ଼େ, କାଛୁ କୁଣ୍ଡିଆ ବି ହେଇଥାଏ। ଅନ୍ୟ ଛୁଆମାନେ କୁହନ୍ତି, ଏତେ କାଛୁ କୁଣ୍ଡିଆ ଯେ ତାକୁ ମୁଁ ଏଇ ବଗିଚାରେ ଥାଏ ଆଉ ଶୋଇକି ତାକୁ ଗରମ ପାଣିରେ ତାକୁ ଧୋଇ ଧୋଇ ଦିଏ। ତାପରେ ଟିକେ ଭଲ ଲାଗୁଛି, ହଁ କହୁଛି, ଟିକେ ପଢ଼ିବି, ମୋତେ ଭଲ ଲାଗୁଛି। ଏଇ ପ୍ରକାର ମାନେ ଯେତେ ପ୍ରକାର ଅସୁବିଧା ଥିଲେ ବି ତା ପ୍ରତି ତାକୁ ସାଙ୍ଗରେ ହାତ ପକାଇଦେଲେ କାନ୍ଧରେ ସେ ଆଗକୁ ଆଗକୁ ବଢ଼ିଯାଏ। ବ୍ୟକ୍ତିଗତ ଭାବରେ ତାଙ୍କ ପରିବାରକୁ ମଧ୍ୟ ମୁଁ ଯାଇଛି। ସେ ଜଣେ ସାନ୍ତାଳ କାଷ୍ଟ, କିନ୍ତୁ ସେଇଟା ଫିଲିଂ ଯେତେବେଳେ ମୁଁ ଯାଇଥିଲି, କହିଲେ, ଗୁରୁଜୀ, ସେମିତି କିଛି ଭାବିବେନି, ଆପଣ ସବୁଠି ପଶିପାରିବେ। ଏଇ ପ୍ରକାର ତାଙ୍କର ମା କହୁଥିଲେ। ତେଣୁ ଏଇ ପ୍ରକାର ଗୋଟେ ପାରିବାରିକ ଗୋଟେ ସମ୍ପର୍କ ତାଙ୍କର ସହିତ ଅତି ନିବିଡ଼, କିନ୍ତୁ ଦୀର୍ଘ ଦିନର ବ୍ୟବଧାନ, ମୋର ବି ଦାୟିତ୍ୱ ବଢ଼ିବାରୁ ଆଉ ବ୍ୟକ୍ତିଗତ ଭାବରେ ମୁଁ ସେ ପ୍ରବାସ ମଧ୍ୟ କରିପାରି ନାହିଁ। କିନ୍ତୁ କଣ୍ଟାକ୍ଟରେ ସବୁବେଳେ ଥାଏ, କେଉଁ ଶିଶୁ ଭାଇ କ'ଣ କରୁଛି, କେଉଁଠି ପହଞ୍ଚିଲାଣି। ମଝିରେ ମଝିରେ ତାଙ୍କ ସହିତ ମୁଁ ଫୋନରେ ମଧ୍ୟ କଥା ହୁଏ। ତ ଆଜି ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମରେ ତାଙ୍କର ବାପା ମା ଆଉ ତାଙ୍କର ପରିବାରର ସମସ୍ତେ ଆସିଛନ୍ତି, ମାନେ ମୁଁ ଏଠି ଅନୁଭବ କଲି ବାସ୍ତବରେ ଏ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର, ଇଏ ଚିନ୍ତା କରିଥିଲେ ଯେ ବସୁଧୈବ କୁଟୁମ୍ବକମ୍, ଏଇଟା ମୁଁ ଆଜି ଅନୁଭବ କରୁଛି। ସାରା ବିଶ୍ୱ ମୋର ଭାଇ ବନ୍ଧୁ କୁଟୁମ୍ବ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଆନ୍ତରିକତା, ସ୍ନେହ, ଶ୍ରଦ୍ଧା ଶିଶୁ ମନ୍ଦିର ପ୍ରତି ଅଛି ବୋଲି ଆଜି ତାଙ୍କ ସପରିବାର ଆଜି ଛୁଟି ଆସିଛନ୍ତି ଯେ ଯେଉଁଠି ଶିଶୁକୁ ଦେଇଥିଲୁ ସେ ଯାହାକୁ ଯିବୁ। କିନ୍ତୁ ଏଇଟା ହେଉଛି ସବୁଠାରୁ ମୋତେ ଆଜି ଖୁସି ଲାଗୁଛି ଜଣେ ପ୍ରଧାନ ଆଚାର୍ଯ୍ୟ ହିସାବରେ ଯେ ବାସ୍ତବରେ ଏ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ପରିବାର ଆଜି ଏଇଟା ସାର୍ଥକ ହେଇଛି। ଏ ପ୍ରକାର ମୁଁ ଆଜି ବଡ଼ ଗର୍ବ ଆଉ ଅନୁଭବ ମଧ୍ୟ କରୁଛି।
ମାତୃଭାରତୀ, ବହୁ ବୁଦ୍ଧିଜୀବୀ, ଶୁଭେଚ୍ଛୁ ତଥା ଅଭିଭାବକମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଗର୍ବ ଗୌରବ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁସୁମୀ ଗ୍ରାମ ପଞ୍ଚାୟତର କେନ୍ଦ୍ରାଇ ଗାଁର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ହେମ୍ବ୍ରମ ଓ ମାତା ସୁଲୋଚନା ହେମ୍ବ୍ରମଙ୍କ ସୁଯୋଗ୍ୟ ସନ୍ତାନ ରବିଶଙ୍କର ହେମ୍ବ୍ରମ 668 ର୍ୟାଙ୍କ ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷାରେ କୃତିତ୍ୱ ହାସଲ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। 2008 ମସିହାରେ ସେ ଆବାସିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେନ୍ଦୁଜିଆଣୀ ମାଟ୍ରିକ ପରୀକ୍ଷାରେ ପାସ୍ କରି ସେ ଏସ୍ସି କଲେଜ ଭୁବନେଶ୍ୱର 2010 ଏବଂ ଆଇଆଇଟି ଖଡ଼ଗପୁର ମାଇନିଂରେ ଶିକ୍ଷା ଗ୍ରହଣ କରୁଥିଲେ। ପିଲାଟି ବେଳୁ ସେ ଶାନ୍ତ, ସରଳ, ନିଷ୍ଠା ଓ ସାଧନା କରୁଥିବା ବେଳେ କଠୋର ପରିଶ୍ରମ ମଧ୍ୟ କରୁଥିଲେ। ଏହି ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ ଆଚାର୍ଯ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର କୁମାର ମହାନ୍ତ ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ ପରିଚାଳନା ସମିତିର ସହ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ। ଏଥିରେ ସମସ୍ତ ଆଚାର୍ଯ୍ୟ ଏବଂ ସେବକ ଭାଇ ସହଯୋଗ କରିଥିଲେ।
ଓଡ଼ିଶା ପ୍ରଶାସନିକ ଅଧିକାରୀ ଯେଉଁ ସେବାର ପ୍ରଶିକ୍ଷଣକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ କେତେ ଖୁସି?
ଖୁସି ତ ନିଶ୍ଚୟ ଲାଗୁଛି, ତଥାପି ଟିକେ ରହିଯାଇଛି, ମାନେ ଆଉ ଟିକେ ଆଶା ଥିଲା, ସେଟା ହେଇପାରିନି। ହୁଏତ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ କରିକି ଦେଖେଇବ, ଏ ଆତ୍ମବିଶ୍ୱାସ ରହିଛି। ଏବଂ ତାର ଛୋଟବେଳୁ ବହୁତ ଜିଜ୍ଞାସୁ ମନୋଭାବ ରହିଥିଲା। ଯେକୌଣସି ଜିନିଷ ଦେଖ ପଢ଼ିଲା ଯେଉଁଟା, ଏଇଟା କେଉଁଠି ମିଳିବ, କ'ଣ ମିଳିବ, ଏସବୁ ତାର ଜିଜ୍ଞାସୁ ମନୋଭାବ ବହୁତ ବେଶୀ ଥିଲା। ଏବଂ ସେଥିପାଇଁ ସେତେବେଳେ ତ ଆମେ ବି ଟିକେ ଇଏ ଥିଲୁ, ସାଇକେଲରେ ହିଁ ତାକୁ ପ୍ରାୟ 15 କିଲୋମିଟର, 20 କିଲୋମିଟର ନେଇକିରି ତାକୁ ଜିନିଷ ଗୁଡ଼ାକ ଦେଖାଉଥିଲେ। ଏବଂ ତାର ଯାହା ବି ଆଶା ଆମେ ହୁଏତ ତାର ବେଳେବେଳେ ସେ ମର୍ମାହତ ହେଇଯାଏ, ତାକୁ ସତ୍ସାହସ ଦେଇଛୁ, ଧୈର୍ଯ୍ୟ ଧରିବା ପାଇଁ କହିଛୁ ଏବଂ ସେଥିପାଇଁ ଆପ୍ରାଣ ଚେଷ୍ଟା କରିକିରି ସେ ଆଜି ଏହି ସଫଳତା ଲାଭ କରିପାରିଛି। ପ୍ରାୟ ସେ 15ରୁ ଅଧିକ ସମୟ, ସେ 15 ଘଣ୍ଟାରୁ ଅଧିକ ସମୟ ସେ ଏ ପାଠ ପଢ଼ିବାରେ ସମୟ ଦେଉଥିଲା। ତେଣୁ ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ମୁଁ ଜଣାଉଛି।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।